ନମସ୍କାର, ୟମି ସରପ୍ରାଇଜ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ରସଗୋଲା କଥା ଭାବିଲେ ଆମେ ସବୁବେଳେ ମିଠା ରସଗୋଲା କଥା ଭାବିଥାଉ, କିନ୍ତୁ ଆଜି ମୁଁ ବନେଇବାକୁ ଯାଉଛି ଦହି ରସଗୋଲା। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଅଲଗା ପ୍ରକାର ଡିଶ୍ଟିକୁ। ସେଥିପାଇଁ ମୁଁ ଏଠି 1 କପ୍ ଛେନାକୁ ନେଇଛି, ଯେଉଁଟାକି ମୁଁ ଅଧ ଲିଟର କ୍ଷୀରକୁ ଛିଡ଼େଇକି ନେଇଛି। ଛେନା ଛିଣ୍ଡେଇବା ରେସିପି ମୋ ଚ୍ୟାନେଲରେ ଆଗରୁ ବି ଅଛି, ଛେନା ଝିଲି ରେସିପିରେ। ସୋ ଭଲ ସେ ଏଇ ଛେନାଟିକୁ ମ୍ୟାଶ୍ କରିନେବା ଓ 2 ଟେବଲ୍ ସ୍ପୁନ୍ ମଇଦା ଆଡ଼୍ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ 2 ପିଞ୍ଚ ଲୁଣ ଦେଇଦେବା ଓ 1 ପିଞ୍ଚ ବେକିଂ ସୋଡ଼ାକୁ ଆଡ଼୍ କରିନେବା। ମୁଁ ଏଠି 2 ପିଞ୍ଚ କଳା ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେଉଛି। ସବୁ ଜିନିଷକୁ ଭଲସେ ମିକ୍ସ କରିନେବେ। ମୁଁ ଏଠି ଯେମିତି ହାତରେ ଭଲସେ ମିକ୍ସ କରୁଛି, ଆପଣ ସେମିତି ହିଁ ମିକ୍ସ କରିବେ। ଯଦି ଛେନାଟି ହାତରେ ଚିପ୍ ଚିପ୍ କରୁଛି, ତାହେଲେ 2 ଡ୍ରପ୍ ତେଲ ହାତରେ ଦେଇ ଗୋଟେ do ପ୍ରସ୍ତୁତ କରିନେବେ। ଏବେ ଛୋଟ ଛୋଟ ବଲ୍ସରେ ଆମେ ଡିଭାଇଡ଼ କରିନେବା। ଆପଣ ଛୋଟ ଛୋଟ ହିଁ ବନେଇବେ, କାରଣ ପାଣିରେ ଦେବା ପରେ ବଲ୍ସ ଗୁଡ଼ିକ ଡବଲ ହେଇଯିବ। ବଲ୍ସ ଗୁଡ଼ିକୁ ହାତରେ ଚାପି ଚାପି ଭଲସେ ଗୋଲ କରିବେ, ଯେମିତିକି କିଛି ଫାଟ ରହିବନି। ଯଦି ଫାଟ ରହିବ, ତାହେଲେ ବଲ୍ସ ଗୁଡ଼ିକ ଫାଟିଯିବ ଜଲ୍ଦି। ଦେଖନ୍ତୁ, ଏଠି ମୋର ସବୁ ବଲ୍ସ ରେଡ଼ି ହେଇଯାଇଛି। ଏବେ ତାକୁ 5 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ଏବେ ଦହି ବନେଇବା ପାଇଁ ଏଠି ହାଫ୍ କପ୍ ଦହିକୁ ମୁଁ ଭଲସେ ବିଟ୍ କରିନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ହାଫ୍ ଚାମଚ ଚିନିକୁ ଦେଇଦେବା ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଚିନି ଡିଜଲ୍ଭ ହେବା ପର୍ଯ୍ୟନ୍ତ ଆମକୁ ଦହିରେ ମିକ୍ସ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଦହି ଟିକେ ଥିକ୍ ଲାଗୁଛି, ତାହେଲେ କିଛି ପାଣି ଆଡ଼୍ କରିଦିଅନ୍ତୁ। ଏବେ ତଡ଼କା ଦେବା ପାଇଁ ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍କୁ ରଖି ସେଥିରେ 1 ଚାମଚ ତେଲ ଦେଇଦେବା। ତେଲ ଟିକେ ହାଲକା ଗରମ ହେଇଗଲେ ସେଥିରେ 1 ଚାମଚ ପାଞ୍ଚ ଫୋଡ଼ଣ ଦେଇଦେବା। କିଛି ଶୁଖିଲା ଲଙ୍କା ଦେଇଦେବେ, କିଛି ଭୃସଙ୍ଗ ପତ୍ର ଦେଇଦେବେ ଓ ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ତେଲରେ ଆଡ଼୍ କରିନେବା। ସବୁ ଜିନିଷକୁ ଭଲସେ ଭାଜି ନେବା। ଏବେ ଦହିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା ଓ ବନେଇକି ରଖିଥିବା ତଡ଼କାକୁ ଟିକେ ଥଣ୍ଡା କରି ଦହିରେ ଆଡ଼୍ କରିନେବେ ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଏବେ ରସଗୋଲା ବନାଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ରଖିବେ। ସେଥିରେ ଗୋଟେ ଗ୍ଲାସ୍ ପାଣିକୁ ଦେଇଦେବେ। ପାଣି ଟିକେ ହାଲକା ବଏଲ୍ ହେଇଗଲେ ସେଥିରେ ସବୁ ବଲ୍ସ ଗୁଡ଼ିକୁ କେୟାରଫୁଲି ଦେଇଦେବେ। ପାଣିଟି ବଏଲିଂ ଫେଜ୍ରେ ହିଁ ଆପଣ ବଲ୍ସକୁ ଦେବେ। ଏବେ ଦେଖନ୍ତୁ, ହାଇ ଫ୍ଲେମ୍ରେ କୁକ୍ କରିବା ପରେ ବଲ୍ସ ଗୁଡ଼ିକ କେମିତି ଫୁଲି ଯାଇଛି। ଦେଖନ୍ତୁ, ଏମିତି ଟ୍ୟାପ୍ କରିନେବେ। 3ରୁ 4 ମିନିଟ୍ସ ପର୍ଯ୍ୟନ୍ତ ଆପଣ କୁକ୍ କରିବେ। ଦେଖନ୍ତୁ, ବଲ୍ସ ଗୁଡ଼ିକ କେତେ ସୁନ୍ଦର ଭାବେ ଡବଲ୍ ହେଇଯାଇଛି। ଏବେ ପାଣିରୁ କାଢ଼ି ନେବା। ଏ ବଲ୍ସ ଗୁଡ଼ିକୁ ଟିକେ ଥଣ୍ଡା କରି ଆମେ ଦହିରେ କେୟାରଫୁଲି ଆଡ଼୍ କରିନେବା। ଏବେ ଆମ ଦହି ରସଗୋଲା ଖାଇବା ପାଇଁ ରେଡ଼ି ହେଇଯାଇଛି। ଯଦି ମୋ ଚ୍ୟାନେଲର ରେସିପିଜ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସାଇରାମ,